ଦୁର୍ଦ୍ଦାନ୍ତ ଅପରାଧୀ ଦୀପକ ମଣ୍ଡଳକୁ ଏନକାଉଣ୍ଟର। ରେଙ୍ଗାଲି ପୋଲିସ ଏନକାଉଣ୍ଟର କରିଥିବା ସୂଚନା। ପୋଲିସକୁ ପ୍ରଥମେ ୩ ରାଉଣ୍ଡ ଗୁଳି କରିଥିବା ସୂଚନା ମିଳିଛି। ରେଙ୍ଗାଲି ଥାନା ରମ୍ପେଲା ନିକଟରେ ଥିବା ଏକ ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ପୋଲିସ ଉପରକୁ ୩ ରାଉଣ୍ଡ ଗୁଳି ଚାଳନା ପରେ ପାଲଟା ଜବାବରେ ଦୀପକର ବାମ ଗୋଡ଼ରେ ପୋଲିସ ଗୁଳି ମାରିଥିଲା। ଏନକାଉଣ୍ଟରରେ ଆହତ ପରେ ପୋଲିସ ଭୀମସାରରେ ତାକୁ ଭର୍ତ୍ତି କରିଛି। ପୋଲିସ ଦୀପକ ଠାରୁ ଗୋଟିଏ ଦେଶୀ ପିସ୍ତଲ, ୫ଟି ଖୋକା, ୨ଟି ଜୀବନ୍ତ ଗୁଳି, ନମ୍ବର ପ୍ଲେଟ୍ ବିହୀନ ଗୋଟିଏ ସ୍କୁଟି ଜବତ କରିଛି। ପୋଲିସ ଉପରକୁ ଦୀପକ ୩ ରାଉଣ୍ଡ ଫାୟାରିଂ କରିଥିଲା। ପୋଲିସ ଜବାବରେ ୨ ରାଉଣ୍ଡ ଫାୟାରିଂ କରିଥିଲା। ଦୀପକ ନାଁରେ ଥିବା ଅପରାଧ ମଧ୍ୟରେ ଲୁଟ୍, ଡକାୟତି ଭଳି ସଙ୍ଗୀନ ମାମଲା ମଧ୍ୟ ରହିଛି। ଦୀପକ ନାଁରେ ପୂର୍ବରୁ ୨୧ଟି ମାମଲା ଥିବାର ସୂଚନା ମିଳିଛି।
କୁ ଉପରେ ଯେଉଁ ଫାୟାରିଂ କଲେ ଏବଂ ନିଜର ରାଇଟ୍ ଟୁ ପ୍ରାଇଭେଟ୍ ଡିଫେନ୍ସକୁ ଏକ୍ସରସାଇଜ୍ କରିକିରି ଏବଂ ଅନ୍ୟ ପୋଲିସମାନଙ୍କର ତାଙ୍କର ଯେଉଁ ଅଛି ଲାଇଫ୍କୁ ସେଭ୍ କରିବା ପାଇଁ IIC ତାଙ୍କର ସର୍ଭିସ୍ ପିସ୍ତଲରୁ ୨ ରାଉଣ୍ଡ କଣ୍ଟ୍ରୋଲ ରେଷ୍ଟ୍ରିକ୍ଟେଡ଼ ଫାୟାର କରିଥିଲେ, ଯାହାଫଳରେ କି ଦୀପକ ମଣ୍ଡଳଙ୍କର ଡାହାଣ ପଟ ଆଣ୍ଠୁ ତଳକୁ ଗୁଳି ବାଜିଥିଲା ଏବଂ ସେ ଇଞ୍ଜୋର୍ଡ଼ ହୋଇଥିଲେ। ଏବଂ ଦୀପକ ମଣ୍ଡଳ ୩ ରାଉଣ୍ଡ ଗୁଳି ଫାୟାରିଂ କରିଛନ୍ତି ଟୋଟାଲ। ତାପରେ ତାଙ୍କୁ ସିଫ୍ଟ କରାହେଇଛି ପ୍ରଥମେ ରେଙ୍ଗାଳି ହସ୍ପିଟାଲ, ସବସିକ୍ୱେଣ୍ଟଲି ତାଙ୍କୁ ସିଫ୍ଟ କରାହେଲା, ରେଫର କରାହେଇଛି VSS medical college Burla ଏବଂ ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଏବଂ ଘଟଣାସ୍ଥଳରୁ ତାଙ୍କର 7.65 mmର ଗୋଟେ ଦେଶୀ ପିସ୍ତଲ, ଗୋଟେ ଲାଇଭ୍ ଆମୁନେସନ୍, ୫ ରାଉଣ୍ଡ ଏମ୍ଟି କାଟ୍ରିଜ୍, ଯେଉଁଥିରେ କି ଆମର ୩ ରାଉଣ୍ଡ ସେ ଫାୟାରିଂ କରିଥିଲେ ତାର ଖୋକା, ପୋଲିସ ଯେଉଁ ୨ ରାଉଣ୍ଡ ଫାୟାରିଂ କରିଥିଲେ ତାଙ୍କର ଖୋକା ମଧ୍ୟ ସିଜ୍ କରାଯାଇଛି।